ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ବିଷୟରେ ପଢ଼ୁଛୁ। ସେଥିରେ ପୃଷ୍ଠା 71ରେ ଦେଖନ୍ତୁ, ଘାତରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା ବିଷୟରେ ପଢ଼ୁଛୁ। ସେଥିରେ ନିଜେ କର ଯେଉଁ ପ୍ରଶ୍ନ ଦେଇଛି, ପୃଷ୍ଠା 71 ଦେଖନ୍ତୁ, 71ରେ ନିଜେ କରର ପ୍ରଥମ ପଏଣ୍ଟ ଦେଖନ୍ତୁ, 2/5, sorry, 2/9 ଅଛି, 2/9 to the power 5 minus to the power minus 2/5, sorry, minus 2/9 to the power 4 ଦେଇଛି, ହେଲା। ୟାକୁ ଆମେ କ'ଣ କରିପାରିବା? ୟାକୁ ଆମେ ଏମିତି ଲେଖିପାରିବା, 2/9, କାହିଁକି ଏଠି ଆମର ପଜିଟିଭ୍ରେ ଅଛି, ଏଠି ଆମର ନେଗେଟିଭ୍ରେ ଅଛି। ତ ଆମେ ପ୍ରଥମେ ଏଟାକୁ 2/9 ହରଣ ମାଇନସ୍ 2/9, ତାକୁ ଆମେ ଲେଖିପାରିବା କ'ଣ? ଦେଖନ୍ତୁ, 2/9 to the 2/9, sorry, ଏଟାକୁ ଲେଖିପାରିବା ଏମିତି 2/9 ଗୁଣନ ମାଇନସ୍ 1, ହେଲା। ଏମିତି ଲେଖିପାରିବା, 2/9 ଗୁଣନ ମାଇନସ୍ 1। କାହିଁକି ମାଇନସ୍, ଆମେ ମାଇନସ୍ ଟୁଟାକୁ ମାଇନସ୍ ଟୁ, ସରି, ଟୁ ଗୁଣନ ମାଇନସ୍ ୱାନ୍ ଲେଖିପାରିବା। ସେମିତି ମାଇନସ୍ ଟୁ ବାଇ ନାଇନ୍ଟାକୁ 2/9 ଗୁଣନ ୱାନ୍ ଲେଖିଦେଲେ ହେଲା, ଭିତର ଜିନିଷଟାକୁ ଲେଖିଲେ ଆଉ ପୁରାଟାର କେତେ ହେଇଯିବ? ଟୁ the power four, ହେଲା। ମାଇନସ୍ ଟୁ ଟୁ the power ଫୋର୍ଟା କେତେ ହେଇଥାନ୍ତା? ମାଇନସ୍ ଟୁ ଟୁ the power ଫୋର୍ଟାକୁ ମୁଁ ଏମିତି ଲେଖିପାରନ୍ତି, ଦୁଇ ଗୁଣନ minus one to the power four। କାହିଁକି ଦୁଇଟା ଦୁଇ ଆଉ ମାଇନସ୍ ୱାନ୍ ଗୁଣନ ହେଲେ ମାଇନସ୍ ଦୁଇ ଆଉ ମାଇନସ୍ ୱାନ୍ ଗୁଣନ ହେଲେ ମାଇନସ୍ ଟୁ ହୁଏ, ହେଲା। ତାହେଲେ ଆମେ ଏଟାକୁ ଏମିତି ଲେଖିପାରିବା। ତାହେଲେ ଏଠି ଆମେ ଏବେ ଦେଖନ୍ତୁ, ଏଇଟା କ'ଣ ଆମର ଆସିଲା? ଏଇଟା ଆମର ଆସିଯିବ ଏ ଗୁଣନ ବି ର ହୋଲ୍ ଏମ୍, ହେଲା, to the power whole m। ତାହେଲେ ଏଇଠି କ'ଣ ହେଇଯାଏ? ଏଇଟା a to the power m ହେଇଯାଏ ଆଉ b to the power m ହେଇଯାଏ। ଏଇଟା ଆମେ ପଢ଼ିଛୁ ଏବେ, ହେଲା। ଆମେ ଯେଉଁ ଏଇଥିରେ ପଢ଼ୁଛୁ ଘାତରାଶିମାନଙ୍କର ଗୁଣନ ଭାଗକ୍ରିୟାରେ, ଏଇ ଜିନିଷଟା ଆମେ ପଢ଼ିଲୁ। ଯଦି ଦୁଇଟା ସଂଖ୍ୟା ଗୁଣନ ହେଇକି ଅଛି ଆଉ ତାର ପୁରାଟାରେ ଏମ୍ ଅଛି, ହେଲା, ତାହେଲେ ଏ ଗୁଣନ m, a to the power ତାର କ'ଣ ଘାତ ଏମ୍ ଅଛି, ତାହେଲେ ଏର ଘାତ ଏମ୍ ହେଇଯିବ ଗୁଣନ ବିର ଘାତ ଏମ୍ ହେଇଯିବ, ଏମିତି ହୁଏ, ହେଲା। ତାହେଲେ ଏଇ ଜିନିଷଟାକୁ ଆମେ କେମିତି ଲେଖିପାରିବା? 2/9 to the power 5 ହରଣ 2/9 to the power 4 ଆଉ ଗୁଣନ ପୁଣି ଏଇଠି ହେଲେ ଏଇଟା ଗୁଣନ ହେଇକି ଅଛି ୟା ସହିତ ଗୁଣନ ହେଲେ, ଆଚ୍ଛା, ଏଇଟା ବ୍ରାକେଟ୍ ଦେଇ ରଖିବା, ହେଲା, minus one to the power four ହେଇଗଲା, ହେଲା। ଏମିତି ହେଇପାରିବ। ତାହେଲେ ଏଟାକୁ ଆମେ ଏମିତି ଲେଖିପାରିବା, 2/9 to the power 5। ମୁଁ ଏଟାକୁ ସିଧା ଏମିତି ଲେଖିଛି, ହେଲା, ହରଣ ହେଇକି ପୁରା ଜିନିଷଟା ହରଣ ହେଇକି ଅଛି, ତ 2/9 to the power 4 ଗୁଣନ minus one to the power 4, ହେଲା। ତାହେଲେ ଏଇ ଜାଗାଟାରେ ଆମେ ଲେଖିପାରିବା କ'ଣ? ଏଇଟା ଆମର ଏମିତି ହେଇପାରିବ, 2/9 2/9 ହେଇଗଲା, ତାହେଲେ 2/9 5 minus 4 ହେଇଗଲା, କାହିଁକି ହରଣ ହେଇକି ଅଛି ୟା ସହିତ, ହେଲା। ଆଉ ଏଠି କେତେ ହେଇଯିବ? ଏଠି ହରଣ କ'ଣ ପାଇଁ ହରଣ ଅଛି? ଆଚ୍ଛା, ହରଣ ନ ଲେଖିକି ବି ବାଇ ଲେଖିପାରିବି। କ'ଣ ପାଇଁ? ଏଇଟା ତ ଏଇ ଜିନିଷଟା ଆମର ଉପରେ ରହିଗଲା, ହେଲା। ଏଇଠି minus one to the power four ମୁଁ ଲେଖିପାରିବି। ଆଚ୍ଛା, minus one to the power four କେତେ ହୁଏ? ହେଲା, ଏଟାକୁ ନହେଲେ ଆମେ ଏମିତି ବି ଲେଖିପାରିବା। ଏଇଠି ଆମେ ଧରନ୍ତୁ ଏଇଠି ଇଏ କରିଦେବା, ଏଇ ଜିନିଷଟାକୁ ଏଇଠି ସିଧା ମୁଁ ଲେଖିଦେଲି, ହେଲା। ତାହେଲେ minus one to the power four କେତେ ହେଇଯାଏ? ୱାନ୍ ହେଇଯାଏ। ତାହେଲେ ଏଇ ଲାଇନ୍ଟାକୁ ମୁଁ ନ ଲେଖିକି ଏମିତି ଲେଖିଦେଉଛି, ହେଲା। ଏଥିରେ ଆପଣଙ୍କୁ ବେଶୀ ଆହୁରି କନଫ୍ୟୁଜ୍ ହେବ, ମାନେ କନଫ୍ୟୁଜ୍ ହେବେ ଆପଣ। ଏଟାରେ କ'ଣ କରିପାରିବା ଦେଖନ୍ତୁ, minus 2/9 to the power 5 ହରଣ 2/9 to the power 4 ଗୁଣନ କେତେ ହେଇଯିବ? ଏଠି ମାଇନସ୍ ୱାନ୍ ଚତୁର୍ଥ ଘାତ କେତେ ହେବ? ଏଇଟା ନେଗେଟିଭ୍ରେ ଅଛି, ୟାର ଯୁଗ୍ମ ଘାତ ଅଛି, ତାହେଲେ କେତେ ହେଇଯିବ? ୱାନ୍ ହେଇଯିବ, ହେଲା, ପ୍ଲସ୍ ୱାନ୍ ହେଇଯିବ। ତାହେଲେ ଏତିକି ହେଲା। ତାହେଲେ ଏଠି ହେଇଗଲା କହିଲା minus 2/9 to the power 5, sorry, ଏଇଟା 2/9 to the power 5 ହରଣ 2/9 to the power 4 ହେଇଗଲା। ତାହେଲେ କେତେ ହେଇଯିବ ଏଠି? 2/9 ହେଇଗଲା, ଫାଇଭ୍ ମାଇନସ୍ ଫୋର୍, ତାହେଲେ କେତେ ହେଇଯିବ ଏଠି? ଫାଇଭ୍ ମାଇନସ୍ ଫୋର୍ ହେଇଗଲେ ୱାନ୍ ହେଇଯାଏ। To the power nine to the power one ମାନେ କେତେ ହେଇଯିବ? 2/9 ଉତ୍ତର ଆସେ। ହଁ, ଏବେ ଦ୍ୱିତୀୟଟା ଦେଖିବା। ଦ୍ୱିତୀୟଟା କ'ଣ କହିଛି? 1/25 to the power 4 ହରଣ 5 to the power 4। ଆଚ୍ଛା, ଏଇ ଜାଗାରେ ଆମେ ଲେଖିପାରିବା, ଏଠି 1/25ଟାକୁ ମୁଁ ଲେଖିପାରିବି ୱାନ୍ର ସ୍କୋୟାର ବାଇ ଫାଇଭ୍ର ସ୍କୋୟାର ଲେଖିପାରିବି, the power ହରଣ 5 to the power 4 ଏମିତି ଲେଖିପାରିବି, ହେଲା। କ'ଣ ପାଇଁ? ଏକର ସ୍କୋୟାର ଏକ ହେଇଯିବ ଆଉ ପାଞ୍ଚର ସ୍କୋୟାର ହେଇଯିବ 25, ହେଲା। ତେଣୁ ୱାନ୍ ସ୍କୋୟାର ଫାଇଭ୍ର ସ୍କୋୟାର କଲି। କ'ଣ ପାଇଁ? ମୋତେ ଦୁଇଟା ଯାକ ସମାନ ଆଧାରରେ ଦେଖିବା ପାଇଁ ପଡ଼ିବ। 25ଟାକୁ ବି 5ରେ ଦେଖିପାରିଥାନ୍ତି, ନହେଲେ 5ଟାକୁ 25 ଦେଖିପାରିଥାନ୍ତି। ହେଲେ ଦୁଇଟା ମୋ ପାଖରେ କ'ଣ ହେଲା ଅପସନ୍ ଅଛି, କିନ୍ତୁ ମୁଁ କ'ଣଟା କରୁଛି? ମୁଁ 5ଟାକୁ ଆଧାର ନେଇକି କରୁଛି। ହେଲା, ତାହେଲେ ହେଇଯିବ କେତେ ଏଠି? ତାହେଲେ ଯଦି ଏ ବ୍ରାକେଟଟାକୁ ହଟେଇ ଦେବି, ତାହେଲେ କେତେ ଆସିବ? 1 by 5 to the power 5ର ସ୍କୋୟାରର ପୁଣି 4 ହରଣ 5 to the power 4। କ'ଣ ପାଇଁ? ୟାର ପୁରାଟାର ସ୍କୋୟାର ହେଇଗଲା ଏଟା, ହେଲା, ୟାର ବି ସ୍କୋୟାର, ୟାର ସ୍କୋୟାର, ତେଣୁ ହୋଲ୍ର ସ୍କୋୟାର ହେଲା। ମାନେ ୟାର ବି ଘାତ, ୟାର ବି ସମାନ ଘାତ। ତାହେଲେ ଦୁଇଟା ଯାକ ଏଇଟା ଏ ବାଇ ଏର a to the power m by b to the power m ସମାନ କେତେ ହୁଏ? A by b to the power m ହେଇଯାଏ। ଏଇ ଜିନିଷଟା ମୁଁ ଦେଖାଉଛି, ହେଲା। ତ ଏର ସ୍କୋୟାର ବି 5ର ସ୍କୋୟାର, ତ ଏ ବାଇ 5ର ପୁରାର ସ୍କୋୟାର ହେଲା। ତାହେଲେ ଏଠି ହେଇଯିବ କେତେ? ଏମିତି ଥିଲେ କ'ଣ ହେଲା? ବ୍ରାକେଟ୍ ଯେତେବେଳେ ହଟାଇକି କ'ଣ ହୁଏ? ଏଇ ଦୁଇଟା ଗୁଣନ ହେଇଯାଏ, ହେଲା। ଏଇ ଘାତଟା ଆଉ ଏଇ ଘାତଟା କେତେ ହେଇଯିବ ତାହେଲେ? 1 by 5 to the power କେତେ ହେଇଯିବ ଏଟା? ଦୁଇ ଚଉ ହେଇଗଲା 8, ହେଲା, ଟୁ the power 8 ହରଣ 5 ବାଇ 4। ଆଚ୍ଛା, ଯେତେବେଳେ କୌଣସି ସଂଖ୍ୟାଟା ଏଠି ହରଣ ହେଇକି ଥାଏ, ତାହେଲେ ଆମେ କ'ଣ କରୁ? ସେଟାକୁ ଆମେ ଜାଣିଛୁ, ହେଲେ ଗୁଣନ ହେଇଯାଏ 1 by 5 to the power 4 ହେଇକି। ଆମେ ଏଇ ଜିନିଷଟା ଶିଖିଛୁ, 1 by 1 by 5 to the 1 by 8 to the power 5 by 8 ହେଇଗଲା। ତାହେଲେ ଏଇଟା ମୁଁ ଏଇଟାକୁ ଲେଖିପାରିବି ନା, 1 ଟୁ the power 8 ଆଉ 5 ଟୁ the power 8 ଏମିତି ହେଇଯିବ, ହେଲା। 1ର ବି ଏଠି ଗୁଣନ 1 ବାଇ 5 ବାଇ 4 ହେଲା। ଆମେ ଏଇ ଜିନିଷଟା ଶିଖିଛୁ କେଉଁଠି? ଏଇଟା କ'ଣ ହେବ? ଯେମିତି 2ର ଗୁଣନାତ୍ମକ ବିଲୋମୀ କେତେ? 1 ବାଇ 2। ସେମିତି 2 ଟୁ the 2ର ସ୍କୋୟାର କେତେ ହେବ? 1 ବାଇ 2ର ସ୍କୋୟାର ହେଲା। ତାହେଲେ ଆମେ ଯେତେବେଳେ 2 ହରଣ 3 କରୁ, ଏଟାକୁ କେମିତି ଲେଖୁ? 2 ଗୁଣନ 1 ବିଭକ୍ତ 3 ଲେଖୁ। ତାହେଲେ 2 ବିଭକ୍ତ 3 ହୁଏ। ଯେଉଁ ଜିନିଷଟା ସେଇ ସମାନ ଜିନିଷଟା ହେଲା। 2 ବିଭକ୍ତ 2 ହରଣ 3 ମାନେ କ'ଣ? 2 ବିଭକ୍ତ 3 ହେଲା। ତ ସେଇ ସମାନ ଜିନିଷଟା ଏଠି ହରଣ ଅଛି, ଯେଉଁଟାକୁ ଗୁଣନ 1 ବିଭକ୍ତ 5 ଟୁ the power 4 କରିପାରିବି। ତାହେଲେ ଏଠି କେତେ ହେଇଗଲା? 1 to the power 8 କେତେ ହୁଏ? 1 ହୁଏ, ଗୁଣନ 1, ଆଉ ଏଠି 5 ଟୁ the power 8 ଗୁଣନ 5 ଟୁ the power 4 ହେଇଗଲା। ତାହେଲେ କେତେ ହେଇଯିବ ଏଠି ଆମର ଆସିବ ଉତ୍ତର କେତେ ଆସିବ? ଏଠି ଆସିବ ଏଇଟା 1 ଗୁଣନ 1 ହେଇଗଲା 1, ଆଉ ଆଧାର ସମାନ ଅଛି 5 5, ଆଉ ଘାତ 8 8 8 4 ଅଛି, କେତେ ହେଇଯିବ? ଆଧାର ସମାନ ଥିଲେ ଘାତ ଗୁଡ଼ା ଯୋଗ ହେଇଯାଏ। ତାହେଲେ ହେବ କେତେ? 1 1 by 5 to the power କେତେ ହେଇଯିବ? 12 ହେଇଯିବ, ହେଲା। 1 by 5 to the power 12 ହେଇଯିବ ଏର ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।